ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ରେ ଆପଣମାନେ ସବୁବେଳେ ଦେଖୁଥିବେ ଡେଲି ବ୍ଲଗ୍, କିଛି ରେସିପି ବ୍ଲଗ୍ ଆଉ ଟ୍ରାଭେଲ୍ ବ୍ଲଗ୍। ହେଲେ ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ବ୍ଲଗ୍, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ସେପ୍ଟେମ୍ବର ମାସ ଆମେ ଯାଇଥିଲୁ ବୃନ୍ଦାବନ। ତ ବୃନ୍ଦାବନ ଯିବା ପୂର୍ବରୁ ଆମେ କିଛି ଅନଲାଇନ୍ରେ ହୋଟେଲ ଚେକ୍ କରିଥିଲୁ, କାରଣ ଆମ ପାଖରେ ଯେହେତୁ ଛୋଟ ଛୁଆ ଅଛି, ତ ସେଠି ପହଞ୍ଚିକି ରୁମ୍ ଖୋଜିବା ଆମ ପାଇଁ ଏତେଟା ସୁବିଧାଜନକ ଲାଗିଲାନି। ତ ଅନଲାଇନ୍ରେ ସର୍ଚ୍ଚ କରିକି ଗୋଟେ ହୋଟେଲ ଆମକୁ ମିଳିଥିଲା, ଯାହାର ରିଭ୍ୟୁ ଭଲ ଥିଲା। ଲଗଭଗ ପାଖାପାଖି ବି ଭଲ ହୋଟେଲ ଥିଲା। ବଟ୍ ଯେଉଁ ହୋଟେଲ ଆମର ବୁକ୍ ହେଲା, ତ ଆମେ ସେଇଟାକୁ ହିଁ ଯାଇଥିଲୁ। ତ ଏଇଟା ଆକ୍ଚୁଆଲି ଆମେ ଫ୍ରେଣ୍ଡସ୍ 15 ଦିନ ଆଗରୁ ହିଁ ବୁକ୍ କରିଥିଲୁ। ଆପଣମାନେ 15 ଦିନ ଆଗରୁ ବୁକ୍ କରିପାରିବେ। ସିଜନାଲ୍ ଦେଖି ଯଦି ରୁମ୍ ଖାଲି ନଥିବ, ବଟ୍ ଅନସିଜନାଲ୍ ରୁମ୍ ମିଳିଯିବ। ରୁମ୍ର ପ୍ରାଇସ୍ ବି ଠିକ୍ ଥିଲା। ଆଉ ସବୁଠୁ ଗୋଟେ ବେଷ୍ଟ ପାର୍ଟ ଥିଲା ଆର ଲୋକେସନ୍, ଯେଉଁଟାକି ପୁରା ନିୟର ପ୍ରେମ ମନ୍ଦିର ପାଖରେ। ଯେତେବେଳେ ଆପଣ ପୁରା ପାଖ ପେଦଲ ହିଁ ଯିବେ ପ୍ରେମ ମନ୍ଦିର, ଇସ୍କନ ମନ୍ଦିର, ଆପଣ କୌଣସି ଅଟୋ ରିକ୍ସା କରିବାକୁ ପଡ଼ିବନି, ନିଜ ଗୋଡ଼ରେ ହିଁ ଯାଇପାରିବେ। ତ ମାର୍କେଟ ସେଇଠି, ଖାଇବା ସେଇଠି, ସପିଂ ବି କିଛି କିଣାକିଣି କରିବା ପାଇଁ ବି ସେଇଠି, ସବୁ କିଛି ସୁନ୍ଦର ଭାବରେ ଆଭେଲେବୁଲ୍। ଆଉ ଏଇ ପାଖରେ ବି ଭଲ ଭଲ ହୋଟେଲ ଅଛି। ତ ମୁଁ ତ ନିହାତି ଭାବରେ କହିବି, ଯେଉଁମାନେ ବି ବୃନ୍ଦାବନ ଆସିକି ଷ୍ଟେ କରିବାକୁ ଚାହୁଁଛନ୍ତି, ତ ପ୍ରେମ ମନ୍ଦିର ପାଖାପାଖି ରୁମ୍ ନିଅନ୍ତୁ, ଆପଣମାନଙ୍କୁ ଠିକ୍ ଭଲ ଲାଗିବ। ଆଉ ନହେଲେ ବାଙ୍କି ବିହାରୀ ପାଖରେ ଦେଖିପାରିବେ। କିନ୍ତୁ ଆମେ ତ ଥିଲୁ ପ୍ରେମ ମନ୍ଦିର ପାଖରେ ଆଉ ଏଇ ହୋଟେଲରେ। ତ ଏଇ ହୋଟେଲର ସବୁଠୁ ଗୋଟେ ବେଷ୍ଟ ପାର୍ଟ ଥିଲା କ'ଣ କହିବେ ଫ୍ରେଣ୍ଡସ୍, ତଳେ ବି ଆଙ୍କର ହୋଟେଲ ଥିଲା, ଯେଉଁଟାକି ଖାଇବା ସୁବିଧା। ଦେଖନ୍ତୁ, ଚପଲ କାଢ଼ିକି ଲୋକମାନେ ଭିତରକୁ ଯାଉଥିଲେ। ଆମେ ବି ଦୁଇ ଟାଇମ୍ କି ତିନି ଟାଇମ୍ ଏଠି ଖାଇଛୁ। ଆଉ ଖାଇବା ବି ଭଲ, ସାଟିସ୍ଫାକ୍ସନ୍ ଖାଇବା, ଆଉ ପ୍ରାଇସେବଲ୍ ବି ଠିକ୍ ଥିଲା, ବେଶୀ ବି ପ୍ରାଇସ୍ ନଥିଲା। ଆଉ ଜଷ୍ଟ ପହଞ୍ଚିକି ଆମେ ରୁମ୍ ଭିତରକୁ ଯିବା ପୂର୍ବରୁ ମୁଁ ଏଥିରେ ସୁଟ୍ କରିଥିଲି, ତ ମୋର ଅବସ୍ଥା ଟିକେ ବହୁତ ଖରାପ ହେଇଯାଇଥିଲା। ତ ଏଠି ଲଗା ହେଇଥିଲା ଫ୍ରେଣ୍ଡସ୍ ଗୋଟେ ଚାର୍ଟ, ଯେଉଁଟାକି ମନ୍ଦିର ଓପନିଂ ଟାଇମ୍ ଆଉ କ୍ଲୋଜିଂ ଟାଇମ୍ ସବୁ ଲେଖାଯାଇଥିଲା। ଯେତିକି ସାରା ଫେମସ୍ ମନ୍ଦିର ଅଛି, ସବୁ ଲେଖାଯାଇଥିଲା। ହଁ, ଟିକେ ସମର ସିଜନ୍ ଆଉ ୱିଣ୍ଟର ସିଜନ୍ ପାଇଁ ଟିକେ ଟାଇମ୍ ଡିଫରେନ୍ସ ବୋଧେ ଥିଲା। ତ ସବୁ କିଛି ବହୁତ ଭଲ ଥିଲା, ଏଠିକାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତ ଯେହେତୁ ଆମେ ଯିବା ପୂର୍ବରୁ ଆମେ ଖୋଜିଥିଲୁ, ଆମକୁ କ'ଣ ସୁବିଧା ଲାଗିବ ଆମେ ଦେଖିଥିଲୁ। ତ ଭିଡ଼ିଓଟି ସେଇମାନଙ୍କ ପାଇଁ ଆଶା କରୁଛି, ଏଇ ରୁମ୍ଟା ଥିଲା ଆମର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ସହଯୋଗଫୁଲ ରହିବ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ ଦେବାକୁ ବିଲକୁଲ ଭୁଲନ୍ତୁନି, କାରଣ ଆପଣମାନଙ୍କର ଛୋଟ କମେଣ୍ଟ ଆମମାନଙ୍କୁ ବହୁତ ମୋଟିଭେଟ୍ କରାଏ। ତ ଦେଖିନିଅନ୍ତୁ ପୁରା ଓଭରଅଲ୍ ତାର ଏମ୍ବିଏନ୍ସ କେମିତି କ'ଣ ଥିଲା। ଫ୍ୟାମିଲି ୱାଇଜ୍ ଥିଲା, ଭଲ ଥିଲା। ମୁଁ ତ କହିବି ଅଲ୍ ଟୋଟାଲ୍ ମୋତେ ଭଲ ଲାଗିଥିଲା। ତ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।